ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଜାଣିବା ସାପ୍ତାହିକ ରାଶିଫଳ 28 ମେରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଆପଣଙ୍କ କିପରି ରହିବ ପ୍ରେମ ସମ୍ପର୍କ, ସାପ୍ତାହିକ ରାଶିଫଳ। ତ ଚାଲନ୍ତୁ ଜାଣିବା ଏହି ସପ୍ତାହରେ ଆପଣଙ୍କ ପ୍ରେମ ସମ୍ପର୍କ କିପରି ରହିବ। ପ୍ରଥମ ରାଶି ମେଷ ରାଶି। ଏହି ସପ୍ତାହରେ ଆପଣ ଶାନ୍ତି ଓ ସାନ୍ତ୍ୱନା ଉଭୟ ପାଇପାରିବେ। ଆପଣଙ୍କ ପ୍ରେମର ଗାଡ଼ି ଠିକ୍ ରାସ୍ତାରେ ଗଡ଼ିବା ଅନୁଭବ କରି ଅତ୍ୟନ୍ତ ଖୁସି ହେବ। ତେବେ ଆପଣଙ୍କ ପାଇଁ ଏହି ସପ୍ତାହରେ ଯୋଗାଯୋଗ ନିହାତି ଜରୁରୀ। ନୂତନ ଭାବରେ ପ୍ରେମରେ ପଡ଼ିଥିବା ପ୍ରେମୀ ଯୁଗଳମାନେ ଭାବ ବିନିମୟର ସୁଯୋଗ ପାଇବେ। ଆପଣଙ୍କ ପାଇଁ 28, 30, 31 ତାରିଖ ଶୁଭପ୍ରଦ ରହିବ। ଦ୍ୱିତୀୟ ରାଶି ବୃଷ ରାଶି। ନିଜ ପ୍ରେମରେ ଶୂନ୍ୟତା ଅନୁଭବ କରିପାରନ୍ତି। ଏହି ଶୂନ୍ୟତା ଖୁବ୍ ଶୀଘ୍ର ଦୂରୀଭୂତ ହୋଇ ଆପଣ ନିଜ ରାସ୍ତାକୁ ଫେରିପାରିବେ। ନିକଟ ଅତୀତରେ ହୋଇଥିବା କୌଣସି ଭୁଲ ବୁଝାମଣା ଅତ୍ୟଧିକ ହୋଇପାରେ, ହେଲେ ଗ୍ରହ ସ୍ଥିତି ପ୍ରଭାବରୁ ସମସ୍ୟାର ସମାଧାନ କରିପାରିବେ। ନୂତନ ଭାବେ ପ୍ରେମରେ ପଡ଼ିଥିବା ପ୍ରେମୀ ଯୁଗଳମାନେ ଆସନ୍ତା ମଙ୍ଗଳବାର ଦିନ ନିଜ ପାର୍ଟନରଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ପାଇବେ। ସିଙ୍ଗଲମାନେ କୌଣସି ନୂଆ ଅଫର୍ ମଧ୍ୟ ପାଇପାରନ୍ତି। ଆପଣଙ୍କ ପାଇଁ 31, 1, 2 ତାରିଖ ଶୁଭପ୍ରଦ ରହିବ। ତୃତୀୟ ରାଶି ମିଥୁନ ରାଶି। ଏହି ସପ୍ତାହରେ ଆପଣ ନିଜ ସମ୍ପର୍କକୁ ଆହୁରି ମଜବୁତ କରିବାର ସୁଯୋଗ ପାଇବେ। ଆପଣଙ୍କ ସାଥୀ ଆପଣଙ୍କ ସମ୍ପର୍କକୁ ନେଇ ଚିନ୍ତିତ ଥିବା ଅନୁଭବ କରିବେ। ନିଜ ସାଥୀଙ୍କୁ ଉପହାର ଦେଇ ଖୁସି କରାନ୍ତୁ। ନୂତନ ଭାବେ ପ୍ରେମରେ ପଡ଼ିଥିବା ପ୍ରେମୀ ଯୁଗଳମାନେ ନିଜ ସାଥୀଙ୍କର ଆସ୍ଥାଭାଜନ ହୋଇପାରିବେ। ସିଙ୍ଗଲମାନେ ଏହି ସପ୍ତାହରେ ପ୍ରପୋଜ କରିବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ଏହି ସପ୍ତାହରେ 29, 1, 2 ତାରିଖ ଶୁଭପ୍ରଦ ରହିବ। କର୍କଟ ରାଶି। ଏହି ସପ୍ତାହରେ ଆପଣ ଅଧିକ ମାତ୍ରାରେ ପ୍ରେମରେ ବୁଡ଼ି ରହିବେ। ଅନେକ ଦିନରୁ ଥିବା ପ୍ରେମ ସମସ୍ୟା ଦୂର ହେବ। ନିଜ ସାଥୀଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। ନୂତନ ଭାବରେ ପ୍ରେମ କରୁଥିବା ପ୍ରେମୀ ଯୁଗଳମାନେ ସାକ୍ଷାତର ସୁଯୋଗ ପାଇବେ। ଦାମ୍ପତ୍ୟ ଜୀବନରେ କୌଣସି ବ୍ୟକ୍ତିଙ୍କ ହସ୍ତକ୍ଷେପ କାରଣରୁ କଳହ ସୃଷ୍ଟି ହୋଇପାରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି 1, 2 ଏବଂ 29 ତାରିଖ। ଏବେ ସିଂହ ରାଶି ବ୍ୟକ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଗ୍ରହ ସ୍ଥିତି ପ୍ରଭାବରୁ ଅନେକ ଅନେକ ପ୍ରେମଜନିତ ଶୁଭଫଳ ପାଇବେ। ଆପଣଙ୍କର କୌଣସି ସମ୍ପର୍କୀୟ ଆପଣ ଓ ଆପଣଙ୍କ ସାଥୀ ମଧ୍ୟରେ ଥିବା ଭୁଲ ବୁଝାମଣାକୁ ଦୂର କରିବାକୁ ଚେଷ୍ଟା କରିବ। ଦାମ୍ପତ୍ୟ ଜୀବନ ସୁଖୀ କରିବାକୁ ହେଲେ ନିଜ ସାଥୀଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ଦିନଟି ହେଉଛି 28 ଆଉ 31 ଏବଂ 2 ତାରିଖ। କନ୍ୟା ରାଶି। ଏହି ସପ୍ତାହଟି ଆପଣଙ୍କ ପାଇଁ ଚମତ୍କାର ରହିବ। ପ୍ରେମର ଦେବତା ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ରହିବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କକୁ ଆହୁରି ମଜବୁତ କରିବ। ଏହି ସପ୍ତାହରେ ଆପଣ ଆପଣଙ୍କ ନିଜ ସାଥୀଙ୍କ ସହିତ ବିଶେଷ ମୁହୂର୍ତ୍ତ କଟାଇବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ଶୁଭ ଦିନଟି ହେଉଛି 28, 30 ଏବଂ 31 ତାରିଖ। ତୁଳା ରାଶି ବ୍ୟକ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ବିଗତ ଦିନରେ କରିଥିବା ଭୁଲ ପାଇଁ ପଶ୍ଚାତାପ କରିବେ। ପ୍ରେମ, ବିଶ୍ୱାସ, ଭରସା ଏବଂ ଆଶାକୁ ନେଇ ସମ୍ପର୍କ ଗାଢ଼ ଯାଏ, ଅନ୍ୟଥା ନିଶ୍ଚିତ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ଏଥିପ୍ରତି ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ। ନୂଆ କରି ପ୍ରେମରେ ପଡ଼ିଥିବା ପ୍ରେମୀମାନେ କଳହର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ଦିନ 18, 21, 22 ତାରିଖ। ବିଛା ରାଶି ବ୍ୟକ୍ତି। ଏହି ସପ୍ତାହରେ କୌଣସି ନୂତନ ସମ୍ପର୍କ ସ୍ଥାପନ ହେବାର ସମ୍ଭାବନା ରହିଛି। ବିଶ୍ୱାସ ଓ ଭରସା ସହ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। ନିଜ ବନ୍ଧୁଙ୍କ ଦ୍ୱାରା ନୂତନ ସମ୍ପର୍କ ଗଢ଼ି ଉଠିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି 29, 1 ଏବଂ 2 ତାରିଖ। ଧନୁରାଶି ବ୍ୟକ୍ତି। ଏହି ସପ୍ତାହରେ ପ୍ରେମକୁ ନେଇ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ପାଇଁ ଏକ ନୂତନ ପ୍ରେମ ଓ ଉପହାର ଅପେକ୍ଷା କରି ରହିଛି। ନୂଆ କରି ପ୍ରେମରେ ପଡ଼ିଥିବା ପ୍ରେମୀମାନେ ନିଜ ସାଥୀଙ୍କ ସହ ବିଶେଷ ମୁହୂର୍ତ୍ତ ବିତେଇବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ଶୁଭ ଦିନଟି ହେଉଛି 29, 1 ଏବଂ 2 ତାରିଖ। ମକର ରାଶି ବ୍ୟକ୍ତି ସପ୍ତାହର ପ୍ରାରମ୍ଭର ଶେଷ ପର୍ଯ୍ୟନ୍ତ ପ୍ରେମରେ ବୁଡ଼ି ରହିବେ। ସତର୍କ ରୁହନ୍ତୁ, ଆପଣଙ୍କ ସାଥୀ ଆପଣଙ୍କୁ ଆଘାତ ଦେବାର ସୂଚନା ରହିଛି। ନିଜ ପ୍ରେମକୁ ସାକାର କରିବା ପାଇଁ ଯୋଜନା ଆରମ୍ଭ କରିବେ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଖୁସିରେ କଟିବ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି 28, 29 ଏବଂ 1 ତାରିଖ। କୁମ୍ଭ ରାଶି। ଏହି ସପ୍ତାହରେ ନିଜ ପ୍ରେମକୁ ସାକାର କରିବାକୁ ଚେଷ୍ଟା କରିବେ। ନୂତନ ଭାବେ ପ୍ରେମରେ ପଡ଼ିଥିବା ପ୍ରେମୀ ଯୁଗଳମାନେ ଉତ୍ସାହିତ ରହିବେ। ନିଜ ସାଥୀକୁ ମୂଲ୍ୟବାନ ସମୟ ଦେବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ ଖୁବ୍ ଆକର୍ଷଣୀୟ ରହିବ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି 30, 1 ଏବଂ 2 ତାରିଖ। ଶେଷ ରାଶି ମୀନ ରାଶି। ଏହି ସପ୍ତାହରେ ଆପଣ ପ୍ରେମରେ ପଡ଼ି ଧୋକା ଖାଇପାରନ୍ତି। ନିଜ ସାଥୀକୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇପାରେ। ହେଲେ ନିଜ ସହନଶୀଳତା ଯୋଗୁଁ ଏସବୁକୁ ଆପଣ ଏଡ଼େଇ ଦେଇ ଆଗକୁ ବଢ଼ିବେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି 28, 29 ଏବଂ 30 ତାରିଖ। ତ ଜାଣିଲେ ତ ଏହି ସପ୍ତାହର ସାପ୍ତାହିକ ଲଭ୍ ରାଶିଫଳ, ପ୍ରେମ ରାଶିଫଳ। ଯଦି ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଲା, ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।